ସାର୍ ଦେଖନ୍ତୁ, ମୁଁ ତ ଆଜିକୁ 9 ଦିନ ହେଲା ତ ବସିଛି, ପ୍ରଶାସନର ତ କୌଣସି ମାନେ ଦେଖା ଚାହାଁ ତ କିଛି ନାହିଁ। କିନ୍ତୁ ସାର୍ ଦେଖନ୍ତୁ, ମୁଁ ବସିଛି, ପ୍ରମିଳା ମା ମୋତେ ସହଯୋଗ କରୁଛନ୍ତି, ପୂର୍ଣ୍ଣମାତ୍ରାରେ ସହଯୋଗ କରେ। ଗ୍ରାମବାସୀ ବି ମୋର ବହୁତ ଭଲ। ଯେଉଁ ଗ୍ରାମବାସୀ ମୋର ଯେଉଁ ଗୋଟେ ଅଜବ ଟାଇପ୍ର ଯେଉଁ ପ୍ରଚାର ଗୋଟେ ଥିଲା ଗୋଟେ, ସେ ତାଙ୍କର ୱାସ୍ ଆଉଟ୍ ହେଲାଣି ବ୍ରେନ୍ରୁ ଆସ୍ତେ ଆସ୍ତେ। ଆଉ ଯେଉଁମାନେ ମାନେ ମୁଁ ଯିବି କହୁଛି କୁଆଡ଼େ, ମାନେ ବାଥରୁମ୍ ୟୁଜ୍ ହଉ କୁଆଡ଼େ ଯିଏ କହୁଛି, ମୋ ହଜବେଣ୍ଡ ମାନେ ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଲୋକ, ସେ ଟିକେ ଥ୍ରେଟେନ୍ ଦେଉଛନ୍ତି ଯେ ଯିଏ ତାଙ୍କୁ ସପୋର୍ଟ କରିବ ପୋଲିସ ତାଙ୍କୁ ମାନେ ଉଠେଇକି ନେଇଯିବ। ସାର୍, ଏଇଟା କେଉଁ ଟାଇପ୍ର କଥା ଯେ କି ହେଲ୍ପ କଲେ ପୋଲିସ ତା ଉଠେଇଯିବ? ମୋ ହଜବେଣ୍ଡ ଯାହା କହୁଛନ୍ତି, ଲୋକମାନେ ଯାହା କହୁଛନ୍ତି, ମୋତେ ଆଇ କହିକି ଯାଇଛନ୍ତି। ଆଉ ସାର୍ ଯାହା କରୁଛନ୍ତି କରନ୍ତୁ, ମାତ୍ର ମୋର ତ ଧାରଣାରେ ତ ଉଠିବାର ନାହିଁ। ମୋର ଧାରଣାରେ ତ ମୁଁ କଣ୍ଟିନ୍ୟୁ ବସିଥିବି ଯେପର୍ଯ୍ୟନ୍ତ ନ୍ୟାୟ ମିଳିଛି ନ ମିଳିଛି। ଆଉ ମୋ ହଜବେଣ୍ଡ ନଣନ୍ଦ ଫଣନ୍ଦ ସବୁ ଯେଉଁ ମନିଟରିଂ କରୁଛନ୍ତି ଗାଁର ମାନେ ତାରେ, ସେଇଟା ଟିକେ ତାଙ୍କେ ବନ୍ଦ କରନ୍ତୁ। ତାଙ୍କେ ବୁଝନ୍ତୁ ଯେ ସେମାନେ ଘରେ ସାର୍ ଦେଖନ୍ତୁ ଖଟରେ ଖାଇ ଆରାମରେ ଶୋଇଲେ ବଇଲେ ଉଠିଲେ, ମୁଁ କେତେ କଷ୍ଟ ରୋଡ଼ରେ ଶୋଉଛି। କ'ଣ ପାଇଁ? ଆଜି ଗୋଟେ ନ୍ୟାୟ ପାଇଁ। ଆଉ ଗାଁରେ ଯେଉଁ ସେ ଯେଉଁ ଗୋଟେ ଅଜବ ଗୋଟେ ମାନେ ଗୋଟେ ଯେଉଁ ଅପପ୍ରଚାର ଗୋଟେ ଯେଉଁ କରିଛନ୍ତି ଯେ ମୁଁ ପୁଣି ତାଙ୍କର ମାନେ ଟଙ୍କା ସବୁ ନେଇଗଲି, ମୁଁ ତାଙ୍କର ଘର ଦ୍ୱାର ସବୁ ନେଇଗଲି, ସବୁ ନେଇଗଲି। କିନ୍ତୁ ଏଇଟା ସାର୍ ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ପାଖରେ କୌଣସି ଡକୁମେଣ୍ଟ ଅଛି କି ଯେ ଦେଖେଇବେ ମୁଁ ମୋର ତାଙ୍କ ପ୍ରପର୍ଟି ନେଇକି ଆମ ଘର ନାଁ କରିଦେଲି, ତାଙ୍କ ପଇସା ନେଇକି ଆମର ତା କରିଦେଲି, କ'ଣ ଏମିତି କ'ଣ ଅଛି କି ତାଙ୍କର? ସେମିତି କିଛି ତାଙ୍କର ନାହିଁ। ତ ମୁଁ ପଚାରୁଛି ଯେ ସାର୍, ମାନେ ମୋ ହଜବେଣ୍ଡ କିଛି ଡକୁମେଣ୍ଟ ଦେଖାନ୍ତୁ। କିନ୍ତୁ ମୋ ହଜବେଣ୍ଡ ଯାହା ଯେଉଁ କରିଛନ୍ତି, ଯାହା କରିଛନ୍ତି, ମାନେ ଯେଉଁ ପ୍ରପର୍ଟି ତାଙ୍କେ କିଣିଛନ୍ତି ସେଇଟା ତାଙ୍କ ଭାଇ ନାଁରେ କରିଛନ୍ତି। ଆଉ ମୋ ପାଖରେ ଫୁଲ୍ ଡକୁମେଣ୍ଟ ଅଛି ଯେ ତାଙ୍କ ଭାଇ ନାଁରେ ପ୍ରପର୍ଟି କିଣି କରିଛନ୍ତି। ମୁଁ ଗାଁ ଲୋକକୁ ବି କହୁଛି, ଏ ଗାଁ ପଡ଼ାପଲ୍ଲୀ ଗ୍ରାମବାସୀ ବନ୍ଧୁକୁ ବି କହୁଛି, ଡକୁମେଣ୍ଟ ଅଛି, ଭାଇ ନାଁରେ ଜାଗା ହେଇଛି। ଆଉ ପଇସା ସିଏ ମୋତେ କେତେ ଦିନ ଦେଇଛନ୍ତି, କ'ଣ କରୁଛନ୍ତି, ରିଟାୟାରମେଣ୍ଟ କ'ଣ ଦେଇଛନ୍ତି, ସେ ପୁରା ଡିଟେଲ୍ସ ପ୍ରଡ୍ୟୁସ୍ କରନ୍ତୁ। ମୁଁ କରି ସେ ମୋର ପଇସା ନେଇ ତାଙ୍କ ଭଉଣୀ ନାଁରେ ଘର କରିଛନ୍ତି, ସେ ପ୍ରୁଫ୍ ମୋ ପାଖରେ ଅଛି। ମୋ ପାଖରେ ପୁରା ପ୍ରୁଫ୍। ଯାହା ଗାଁରେ ଯେଉଁ ଅଜବ ପ୍ରଚାର ଯେଉଁ କରିକି ଯାଇଛନ୍ତି, ଆଉ ମୁଁ ସ୍ତ୍ରୀ ରଖିନି ବସ୍ତ, ଏବେ କହୁଛନ୍ତି ଦାଣ୍ଡରେ ସେ ବସ୍ତ, ଘରେ ବସ୍ତ, ମୋର କ'ଣ ଯାଉଛି? ମୁଁ ଆରାମରେ, ସେ ବ୍ରହ୍ମପୁରରେ ହିଁ ଅଛନ୍ତି ଛୁଟିରେ, କିନ୍ତୁ ପ୍ରଶାସନ କହୁଛନ୍ତି ଫୋନ୍ ଉଠଉନି, ଇଏ ଉଠଉନି। ସାର୍, ପ୍ରଶାସନ ଯଦି ଫୋନ୍ ଉଠଉନି, ପ୍ରଶାସନ କିଛି ଷ୍ଟେପ୍ ନେବା କଥା ଯେ ଗୋଟେ ଝିଅଟି ଏତେ ଦିନ ହେଲା ବସିଛି ଦାଣ୍ଡରେ। ତାପରେ ମୁଁ ବି ସାର୍ ଗୋଟେ ସର୍ଭିସ୍ କରୁଛି, ମୁଁ କେତେ କଷ୍ଟରେ କ'ଣ ହେଉଛି, ବୁଢ଼ୀ ଲୋକଟା ମୋ ସାଥିରେ ଅଛନ୍ତି, ସେ କେତେ କଷ୍ଟ ନ ପାଉଥିବେ ବୁଝିବା ପଡ଼େ। ଗାଁ ଲୋକର ପୂର୍ଣ୍ଣ ସମର୍ଥନ ଅଛନ୍ତି, ଗାଁ ଲୋକ ବି ଆସୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ବି ପ୍ରଚାର କରୁଛନ୍ତି, ଦେଖିଥିବେ। ଆଉ ମୁଁ ଦେଖନ୍ତୁ ସାର୍, ଡିଜି ଅଫିସରୁ ଜଣେଇଲି, ଉପର ଲେଭେଲ୍ ବହୁ ବହୁତ, କିନ୍ତୁ କୌଣସି ଷ୍ଟେପ୍ ନାହିଁ। ଯେହେତୁ ସେ ଡିପାର୍ଟମେଣ୍ଟ ଲୋକ, ପୁଣି ସିଲେକ୍ସନ୍ ହେଇଛି ସିଆର୍ପିର ଆସିଷ୍ଟାଣ୍ଟ କମାଣ୍ଡ, କିନ୍ତୁ ଗାଁରେ ପ୍ରଚାର କରୁଛନ୍ତି ଯେ ସେ କୌଣସି 8ଟା କେସ୍ରେ ପୁଣି ଜିତି ଯାଇଛନ୍ତି। ହଁ ସାର୍, ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ମୁଁ କିଛି ଷ୍ଟେପ୍ ନେଉନଥିଲି, ଧୀରେ ଦେଇ ଦେଇ କେସ୍ ରହୁଥିଲି, ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଥିଲେ? ମୋ ହଜବେଣ୍ଡ ଡିପାର୍ଟମେଣ୍ଟ ମୋତେ ବହୁତ ଘାଣ୍ଟିଛନ୍ତି, ଉପର ଲେଭେଲ୍ ତଳ ଲେଭେଲ୍ ବହୁତ। ଆଉ ଗୋଳନ୍ଥରା ପୋଲିସ ଷ୍ଟେସନ ସାର୍, ମୁଁ କହୁଛି ଡକୁମେଣ୍ଟ ଅଛି ଯେ ତାଙ୍କ ଭାଇ ନାଁରେ ପ୍ରପର୍ଟି କିଣି କରିଛନ୍ତି। ମୁଁ ଗାଁ ଲୋକକୁ ବି କହୁଛି, ଏ ଗାଁ ପଡ଼ାପଲ୍ଲୀ ଗ୍ରାମବାସୀ ବନ୍ଧୁକୁ ବି କହୁଛି, ଡକୁମେଣ୍ଟ ଅଛି, ଭାଇ ନାଁରେ ଜାଗା ହେଇଛି। ଆଉ ପଇସା ସିଏ ମୋତେ କେତେ ଦିନ ଦେଇଛନ୍ତି, କ'ଣ କରୁଛନ୍ତି, ରିଟାୟାରମେଣ୍ଟ କ'ଣ ଦେଇଛନ୍ତି, ସେ ପୁରା ଡିଟେଲ୍ସ ପ୍ରଡ୍ୟୁସ୍ କରନ୍ତୁ। ମୁଁ କରି ସେ ମୋର ପଇସା ନେଇ ତାଙ୍କ ଭଉଣୀ ନାଁରେ ଘର କରିଛନ୍ତି, ସେ ପ୍ରୁଫ୍ ମୋ ପାଖରେ ଅଛି। ମୋ ପାଖରେ ପୁରା ପ୍ରୁଫ୍। ଯାହା ଗାଁରେ ଯେଉଁ ଅଜବ ପ୍ରଚାର ଯେଉଁ କରିକି ଯାଇଛନ୍ତି, ଆଉ ମୁଁ ସ୍ତ୍ରୀ ରଖିନି ବସ୍ତ, ଏବେ କହୁଛନ୍ତି ଦାଣ୍ଡରେ ସେ ବସ୍ତ, ଘରେ ବସ୍ତ, ମୋର କ'ଣ ଯାଉଛି? ମୁଁ ଆରାମରେ, ସେ ବ୍ରହ୍ମପୁରରେ ହିଁ ଅଛନ୍ତି ଛୁଟିରେ, କିନ୍ତୁ ପ୍ରଶାସନ କହୁଛନ୍ତି ଫୋନ୍ ଉଠଉନି, ଇଏ ଉଠଉନି। ସାର୍, ପ୍ରଶାସନ ଯଦି ଫୋନ୍ ଉଠଉନି, ପ୍ରଶାସନ କିଛି ଷ୍ଟେପ୍ ନେବା କଥା ଯେ ଗୋଟେ ଝିଅଟି ଏତେ ଦିନ ହେଲା ବସିଛି ଦାଣ୍ଡରେ। ତାପରେ ମୁଁ ବି ସାର୍ ଗୋଟେ ସର୍ଭିସ୍ କରୁଛି, ମୁଁ କେତେ କଷ୍ଟରେ କ'ଣ ହେଉଛି, ବୁଢ଼ୀ ଲୋକଟା ମୋ ସାଥିରେ ଅଛନ୍ତି, ସେ କେତେ କଷ୍ଟ ନ ପାଉଥିବେ ବୁଝିବା ପଡ଼େ। ଗାଁ ଲୋକର ପୂର୍ଣ୍ଣ ସମର୍ଥନ ଅଛନ୍ତି, ଗାଁ ଲୋକ ବି ଆସୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ବି ପ୍ରଚାର କରୁଛନ୍ତି, ଦେଖିଥିବେ। ଆଉ ମୁଁ ଦେଖନ୍ତୁ ସାର୍, ଡିଜି ଅଫିସରୁ ଜଣେଇଲି, ଉପର ଲେଭେଲ୍ ବହୁ ବହୁତ, କିନ୍ତୁ କୌଣସି ଷ୍ଟେପ୍ ନାହିଁ। ଯେହେତୁ ସେ ଡିପାର୍ଟମେଣ୍ଟ ଲୋକ, ପୁଣି ସିଲେକ୍ସନ୍ ହେଇଛି ସିଆର୍ପିର ଆସିଷ୍ଟାଣ୍ଟ କମାଣ୍ଡ, କିନ୍ତୁ ଗାଁରେ ପ୍ରଚାର କରୁଛନ୍ତି ଯେ ସେ କୌଣସି 8ଟା କେସ୍ରେ ପୁଣି ଜିତି ଯାଇଛନ୍ତି। ହଁ ସାର୍, ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ମୁଁ କିଛି ଷ୍ଟେପ୍ ନେଉନଥିଲି, ଧୀରେ ଦେଇ ଦେଇ କେସ୍ ରହୁଥିଲି, ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଥିଲେ? ମୋ ହଜବେଣ୍ଡ ଡିପାର୍ଟମେଣ୍ଟ ମୋତେ ବହୁତ ଘାଣ୍ଟିଛନ୍ତି, ଉପର ଲେଭେଲ୍ ତଳ ଲେଭେଲ୍ ବହୁତ। ଆଉ ଗୋଳନ୍ଥରା ପୋଲିସ ଷ୍ଟେସନ ସାର୍, ମୁଁ କହୁଛି ଯେଉଁ ଗୋଳନ୍ଥରା ପୋଲିସ ଷ୍ଟେସନର ଅଛନ୍ତି ଆମର ସନ୍ତୋଷ ପାଢ଼ୀ ଏଏସ୍ଆଇ, ସେ ତ ମୋତେ ଏତେ ଘାଣ୍ଟିଛନ୍ତି ଆଉ କହିବାକୁ ନାହିଁ, ବହୁତ ହଇରାଣ କରିଛନ୍ତି ମୋତେ। କିନ୍ତୁ ଏବେ ଆଉ ହଇରାଣ ସାର୍ କରିପାରିବି, ମୁଁ ମଲେ ମରିବି, ଜିଇଁଲେ ଜିଇଁବି। ମୁଁ ତ ସାର୍ ବାଟଘାଟରେ ମୋତେ ଏତେ ଟର୍ଚର, କିରୋସିନ ପକେଇଦେଲେ, ଆଉ ମୋ ଏସିଡ଼ ପକେଇବା ଧମକ, ମୋତେ ଡକେଇଲେ, ପୁଣି କହିଲେ ବାହା ହେଇଛି ଆସୁନାହାନ୍ତି, କେମିତି ବାହା ହେବେ? ମୁଁ ତ ଦାଣ୍ଡରେ ବସିଛି ନା, ବାହା ହେବେ କେମିତି? କୌଣସି ସବୁ ତାଙ୍କର ଡିଭୋର୍ସ କେସ୍ ଷ୍ଟେ, ତାଙ୍କ ସର୍ଭିସ୍ ଯିବା ପାଇଁ ଷ୍ଟେ, ସବୁରେ ତ ଷ୍ଟେ, ସେ କୋଉଟା ଜିତି ଯାଇଛନ୍ତି ମୁଁ ଜାଣିନି। ଗୋଟେ ନାରୀ କି ସାର୍ କନ୍ଦେଇକି କିଏ ଭଲ ହେଇନି। ନାରୀର ଲୁହରେ ସାର୍ ରାବଣ ଧ୍ୱଂସ ହେଇଛି, ନାରୀର ଲୁହରେ ମହାଭାରତ ସୃଷ୍ଟି ହେଇଛି, ନାରୀର ଲୁହରେ ଜଗନ୍ନାଥ ବଳଭଦ୍ର ବି ରୋଡ଼କୁ ପଳେଇଛି। ଆଉ ମୋ ଲୁହରେ ତାଙ୍କ ଫ୍ୟାମିଲି ବି ସେମିତି ହେବେ, ଆସ୍ତେ ଆସ୍ତେ ହେବେ, ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ଯେତିକି କାନ୍ଦୁଛି, ମୋ ଲୁହ ନ କାନ୍ଦି ରକ୍ତ କାନ୍ଦୁଛି। ଆଉ ଯେଉଁମାନଙ୍କର ମା ଭଉଣୀମାନେ ଥିବେ, ସେମାନେ ଜାଣିପାରୁଥିବେ ଯେ ମୋତେ କେତେ କଷ୍ଟ କ'ଣ, ମୁଁ କେମିତି କେଉଁ ଷ୍ଟେଜ୍ରେ ରହୁଛି, ସେଇଟା ବୁଝିକରି ମୋତେ ଟିକେ ଦୟା କରନ୍ତୁ। ପ୍ରଶାସନକୁ ବି ମୁଁ କହୁଛି, ରିକ୍ୱେଷ୍ଟ କରୁଛି। ଡିଜି ଅଫିସରୁ ଫୋନ୍ ଆସିଥିଲା, ସଖୀ ସେଣ୍ଟରରୁ ଫୋନ୍ ଆସିଥିଲା, ମୋତେ ବହୁତ ଉପର ଲେଭେଲ୍ ଡିପାର୍ଟମେଣ୍ଟରୁ ଆସିଛି। ମୁଁ ଅନୁରୋଧ କରୁଛି, ସେମାନେ ମୋର ଟିକେ ଦୁଃଖ ବୁଝନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏମାନେ ମୋର ମାନେ ପୁରା ଉପର ଲେଭେଲ୍ ପର୍ଯ୍ୟନ୍ତ ଏଇଟା ପହଞ୍ଚନ୍ତୁ, ସେମାନେ ମୋ ଦୁଃଖ ଟିକେ ବୁଝନ୍ତୁ। ଆଉ ମୁଁ ଧରାକୋଟ ଆଇସିଆଇସି, ଗୋଳନ୍ଥରା ଆଇଆଇସି କହୁଛି, 10/2/2022ରେ ଯେ ମୁଁ ଯେଉଁ କେସ୍ ଫାଇଲ୍ କରିଥିଲି।
ଗୋଳନ୍ଥରା ପୋଲିସ ଷ୍ଟେସନରେ। ସେ କେସ୍ରେ କ'ଣ ହେଲା ତ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। କ'ଣ କଲେ କ'ଣ ହୁଏତ ରହିଥିବି, ଆଉଥରେ ପୁଣି ଉଡ଼େଇ ଦେଇ କ'ଣ କରିବି, ମୁଁ ଆଉଥରେ ଯିବି କୋର୍ଟରେ ଆଉଥରେ ଲଢ଼ିବି। ଏ ଯାହା ସବୁ ଧନ୍ଦା ଲାଗୁଛି। ପଇସା ମାନେ ଟଙ୍କା ଛଡ଼ା ଆଉ କିଛି ନାହିଁ ଡିପାର୍ଟମେଣ୍ଟ ମୁଁ ଦେଖିଛି ସାର୍।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯେଉଁ ରାତି ଦିନ ଏଇଠି ପ୍ରମିଳା ମା ସହିତ ରହୁଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି ତ?
ସାର୍, ସୁରକ୍ଷିତ ତ ନାହିଁ, କିନ୍ତୁ ଗାଁ ଲୋକର ଯେମିତି ମାନେ ସପୋର୍ଟ ମିଳିଲାଣି, ମୋତେ ଭଲ ଲାଗୁଛି। ସୁରକ୍ଷିତ ଆଗେ ନଥିଲି। ମୋ ହଜବେଣ୍ଡ ଲୋକ ଲଗେଇକିରି ମାନେ ପଠେଇବାର, ଲୋକ ଡ୍ରିଙ୍କ କରିବା ମୋତେ ହଇରାଣ କରିବା, କିନ୍ତୁ ଏବେ ଲୋକର ବହୁତ ସମର୍ଥନ ମୋତେ ମିଳିଲାଣି। ଲୋକମାନେ ବି ବୁଝିଲେଣି, ଗୋଟେ ଝିଅଟା ଯାହା ହେଉଛି ହଉ, ତମେ ଆସି କମ୍ପ୍ରମାଇଜ୍ କର, ତମେ ତୋର ମିଛ ଅପପ୍ରଚାର କରୁଛ, ସେଥିପାଇଁ ଆସୁନ। ଲୋକଙ୍କୁ ଫୋନ୍ରେ କହୁଛନ୍ତି, ଡାକିକି କହୁଛନ୍ତି। କ'ଣ ମୋ ହଜବେଣ୍ଡ କ'ଣ ସାର୍ ଗୋଟେ IAS officer ନା IPS କ'ଣ ଯେ କହୁଛନ୍ତି ଯିଏ ତାକୁ ସପୋର୍ଟ କରିବ, ହେଲ୍ପ କରିବ, ତାକୁ ଥାନାକୁ ପୁଲିସ ବାଲା ନେଇଯିବେ। କ'ଣ ପୁଲିସ ବାଲା କ'ଣ ତାଙ୍କୁ ସପୋର୍ଟ କରୁଛନ୍ତି ଯେ ତୁ ଏମିତି ଗାଁରେ ପ୍ରଚାର କରେ ଆଉ ଯିଏ ତାକୁ ହେଲ୍ପ କରିବ ତାକୁ ପୁଲିସ ଉଠେଇ ନେଇଯିବ? ଏବେ ନାଇଁ ସାର୍, ମୁଁ 5 ଦିନ ହେଲା ଏଇଟା ଆଗ ଶୁଣୁଛି। ଆଉ ଗୋଟେ କଥା ସାର୍ ମୁଁ କହୁଛି, ମୋ ହଜବେଣ୍ଡ ଗାଁରେ ଗୋଟେ ପ୍ରଚାର କରୁଛନ୍ତି ମାତୃତ୍ୱ ଉପରେ, ମୋର ଲେଖିଛନ୍ତି, ଡିଭୋର୍ସ ନୋଟିସ୍ ଲେଖିଛନ୍ତି, ଆଉ ମାତୃତ୍ୱ ଉପରେ ବି ବହୁତ ପ୍ରଚାର କରିଛନ୍ତି। ଗୋଟେ ନାରୀର ଏଇଟା ବହୁତ ଅପମାନ। ମୁଁ ମାତୃତ୍ୱ ହେବାକୁ ଯୋଗ୍ୟ। 2017 ମୋର ଗୋଟେ ଚାଇଲ୍ଡ ମିସକ୍ୟାରେଜ୍ ହେଇଛି, ମୁଁ ଜାଣିଛି ସେଇଟା। ଆଉ ମାତୃତ୍ୱ ଉପରେ ତାଙ୍କର କ'ଣ ପ୍ରମାଣ ଅଛି? ସେ ପୁରା ମିଡ଼ିଆରେ ସାମ୍ନାସାମ୍ନି କାହିଁକି କରୁନାହାନ୍ତି? ଲୁଚୁଛନ୍ତି କାହିଁକି? ଲୁଚି କରି ତାଙ୍କ ଫ୍ୟାମିଲିଟା ଯାହା ଆଜି ପର୍ଯ୍ୟନ୍ତ ରହିଛନ୍ତି କ'ଣ ପାଇଁ? ସାମ୍ନାସାମ୍ନି କ'ଣ? ତାହେଲେ ତାର କିଛି କରିଛନ୍ତି, ଭୁଲ କରିଛନ୍ତି, ଲୁଚି କରି ଅଛନ୍ତି। ମୁଁ ନ୍ୟାୟରେ ଅଛି, ସେଥିପାଇଁ ମୁଁ ଅଛି। ଆଉ ସେମାନେ ମୋର ଯାହା କରୁଛନ୍ତି ସାର୍, ମୁଁ ନିଜେ ସେଇଟା ମୁଁ ଅଙ୍ଗେ ଲିଭେଇଛି, ମୁଁ ନିଜେ ଜାଣିଛି ମୋ ପ୍ରତି କେତେ ଟର୍ଚର ହେଇଛି କ'ଣ, ମୁଁ ନିଜେ ଜାଣିଛି। ଆଉ ମୁଁ ମୋ ହଜବେଣ୍ଡକୁ ସବୁବେଳେ ସାର୍ ଭଲ ପାଇଛି, ଏବେ ବି ଭଲ ପାଉଛି। ମୋ ହଜବେଣ୍ଡ ଭଲ ବାଟକୁ ଆସନ୍ତୁ, କିନ୍ତୁ ମୋ ହଜବେଣ୍ଡ ଧରିଛନ୍ତି।
ଆପଣଙ୍କର ଆଡଭୋକେଟ୍ ଆସିଥିଲେ, କ'ଣ?
ହଁ, ମୋର ସାର୍ ଆଡ଼ଭୋକେଟ୍ ଆସିଥିଲେ। ମୋର ସାର୍ ରଞ୍ଜନ ଉପାଧ୍ୟାୟ ଆଡ଼ଭୋକେଟ୍ ଲୟର ଥିଲେ, ଯିଏକି ମୁଁ ତାଙ୍କର କାର୍ଯ୍ୟକଳାପରେ ସାଟିସ୍ଫାଏ ହେଲିନି, ନ ହେବାରୁ ମୁଁ ଆଡ଼ଭୋକେଟ୍ ଚେଞ୍ଜ କରିଛି। ଯିଏକି ଦୀପକ ପଟ୍ଟନାୟକ, ଯିଏ ତପସ୍ୱିନୀର କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ମୋର ଏବେ କେସ୍କୁ ଟେକ୍ ଓଭର କରୁଛନ୍ତି। ସେ ମୋର କେସ୍ ଲଢ଼ିବେ। ମୁଁ ଜାଣିଛି ସେ ସାର୍ ମୋତେ ପୂର୍ଣ୍ଣ ସହଯୋଗ କରେ। ସେ ଜାଣିଛନ୍ତି ନ୍ୟାଚୁରାଲ୍ ମାନେ କଥା କ'ଣ ଆକ୍ଚୁଆଲି ସେ ଜାଣିଛନ୍ତି। ଆଉ ମୁଁ ମୋ ହଜବେଣ୍ଡକୁ କହୁଛି, ତମେ ଯେତେ ଲୁଚ ଯେତେ, ଆଜି ସାଇନ୍ କରିବି ମୁଁ ଦେଲି। ଦୀପକ ପଟ୍ଟନାୟକ ସାର୍ ଆସିଥିଲେ, ତାଙ୍କ ଜୁନିୟର ବି ଆସିଥିଲେ, ସାଇନ୍ କରି ସବୁ ନେଇଛନ୍ତି। ଆଉ ମୁଁ ଡିଭି କେସ୍ ବି ଫାଇଲ୍ କରିଛି। ମୁଁ ଘରେ ପଶିବାଟା ପଶି ସାର୍, ବାଟରେ ହାଟରେ ଯେ ମୁଁ ମରିବା ଅପେକ୍ଷା ମୁଁ ଗୋଟେ ପୂର୍ଣ୍ଣ ନିଷ୍ପତ୍ତି କରି ନେଇଛି ଯେ ମୋତେ କିଏ ମାରନ୍ତୁ ପିଟନ୍ତୁ, ମୁଁ ଏଇଠି ଆଗା ରହିବି। ଏଇଠିକି ବାହା ହେଇକି ଆସିଥିଲି, ଏଇଠି ହିଁ ଘରେ ରହିବି, ଏଇଠି ହିଁ ଜବ୍ କରିବି ପାଖାପାଖି ଏରିଆରେ। ମୁଁ ଟ୍ରାନ୍ସଫର୍ ପାଇଁ ମୁଁ ମୋର ବିଓ ମାନେ ରଙ୍ଗେଇଲୁଣ୍ଡା ବ୍ଲକର ବିଓ, ଡିଓରୁ ଧରି ଉପର ଲେଭେଲ୍ ପାଇଁ ଟ୍ରାନ୍ସଫର୍ ପାଇଁ ଲେଖିଛି। ସେମାନେ ମୋତେ କୌଣସି ଛୁଟିର ବି ମୁଁ ମାନେ ବଢ଼ାଇବା ପାଇଁ ବି ଆପ୍ଲିକେସନ୍ ଦେଇଛି, ମୋତେ କିଛି ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ସେମାନେ ମୋ ଟ୍ରାନ୍ସଫର୍ କରିଲେ, ମୁଁ ଯାହା ଅନ୍ୟ ଟ୍ରାନ୍ସଫର୍ କରିବେ। ମୁଁ ମୋର ବିଓଙ୍କୁ ସମ୍ମାନ କରେ। ମୋ ବିଓ ହେଉଛନ୍ତି ସବୁଠୁ ବେଷ୍ଟ ବିଓ ଡକ୍ଟର ପ୍ରଭାତ ମହାପାତ୍ର। ମୁଁ ରିକ୍ୱେଷ୍ଟ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ତ 9 ଦିନ ହେଲାଣି ଏଠି ଧାରଣାରେ ବସିଛନ୍ତି, ସେପଟେ ସ୍କୁଲ କିଭଳି ଚାଲିଛି, ଆପଣ କ'ଣ?
ହଁ ସାର୍, ମୁଁ ସ୍କୁଲ ଆକ୍ଚୁଆଲି ଛୁଟି ନେଇକି ଆସିଛି। ଛୁଟି ବି ମୋର ଏକ୍ସଟେନସନ୍କୁ ବଢ଼େଇଛି। ମୁଁ ପୁରା ପ୍ରପର୍ ରୁଲ୍ ରେଗୁଲେସନ୍ରେ ଆସିଛି। ମୁଁ ମୋର ସର୍ଭିସକୁ ମାନେ କୌଣସି ଏତାରେ ମୁଁ ଆସିନି। ଆଉ ମୁଁ ଟ୍ରାନ୍ସଫର୍ ପାଇଁ ବି ଲେଖିଛି। ମୁଁ ବିଓ ମ୍ୟାଡ଼ାମ୍ ଅନୁରୋଧ କରୁଛି ଯେ ମୋର ଟ୍ରାନ୍ସଫର୍ କରନ୍ତୁ ପାଖାପାଖି ଏରିଆରେ। ମୁଁ ମୋ ଘରକୁ ଯିବା ଉପଯୋଗୀ। ଡିଭି କେସ୍ରେ ସାର୍ ଅଛି, ଯେକୌଣସି କେସ୍ ଲାଗିଲେ, 498 କେସ୍ ଯେତେ ହଜାରଟା ଲାଗିଯାଉ, ଯେତେ କେସ୍ ଲାଗିଲେ ବି, ମାନେ ଗୋଟେ ସ୍ତ୍ରୀ ଯଦି ଚାହୁଁଛି ତା ଶ୍ୱଶୁର ରହିକି ସେ ଫାଇଟ୍ କରିପାରିବ, ଯେଉଁଟାକି ମାନେ ରୁଲ୍ ରେଗୁଲେସନ୍ ଯେଉଁଟା ସୁପ୍ରିମକୋର୍ଟର ଅର୍ଡ଼ର ଯେଉଁଟା। ମୁଁ ରହିକି ସାର୍ ରହି ଫାଇଟିଂ କରି, ମୁଁ କହୁନି ମୋ କେସ୍ ଫାଇଟିଂ କରିନି, ଏଠି ପଳେଇ ଆଇଲି, କିଛି ନାହିଁ। କିନ୍ତୁ ମୋ ହଜବେଣ୍ଡକୁ ସବୁବେଳେ ମୁଁ ଡାକୁଛି ଭଲ ବାଟକୁ ଆସନ୍ତୁ ଆଉ ଭଲ ବୁଦ୍ଧି ଧରନ୍ତୁ। ଏ ଲୋକମାନଙ୍କୁ ଯେଉଁ ନିଜ ସ୍ତ୍ରୀକି ଯେଉଁ ବିକିଛନ୍ତି ମାନେ ପତି ଘରେ ଘରେ, ସେଇଟା ପର୍ଦ୍ଦାଫାଶ ହଉ, ମୋତେ ଜଷ୍ଟିସ୍ ମିଳୁ। ମୋର ଯେତିକି ବେଜ୍ଜତି ହେଇଛି, ମୁଁ ନାରୀ ସାର୍, ମୋର ବହୁତ ବେଜ୍ଜତି ହେଇଛି, ଆଉ ମୋତେ ଜଷ୍ଟିସ୍ ମିଳୁ ବାସ୍।